ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ। ଆଜି ଆପଣମାନଙ୍କୁ ପୁନର୍ବାର ମୋ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନର ଅଂଶ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ ତାର 1 ପଦରୁ 16 ପଦ ପର୍ଯ୍ୟନ୍ତ ଆମେମାନେ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଲା ବିଶ୍ୱାସଘାତକତା ଓ ଭକ୍ତି। ଯୀଶୁ ଏହି ସମସ୍ତ କଥା ସମାପ୍ତ କରି ଆପଣା ଶିଷ୍ୟମାନଙ୍କୁ କହିଲେ, 2 ଦିନ ପରେ ଯେ ନିସ୍ତାର ପର୍ବ ହେବ, ଏହା ତୁମ୍ଭେମାନେ ଜାଣ। ପୁଣି ମନୁଷ୍ୟ ପୁତ୍ର କ୍ରୁଶରେ ହତ ହେବା ନିମନ୍ତେ ସମର୍ପିତ ହେବେ। ସେହି ସମୟରେ ପ୍ରଧାନ ଯାଜକ ଓ ଲୋକମାନଙ୍କର ପ୍ରାଚୀନବର୍ଗ କୟାଫା ନାମକ ମହାଯାଜକଙ୍କ ପ୍ରାଙ୍ଗଣରେ ଏକତ୍ର ହେଲେ ଆଉ ଯୀଶୁଙ୍କୁ ଛଳରେ ଧରି ବଧ କରିବା ନିମନ୍ତେ ମନ୍ତ୍ରଣା କଲେ। କିନ୍ତୁ ସେମାନେ କହିଲେ, ପର୍ବ ସମୟରେ ନୁହେଁ, କାଳେ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ଯୀଶୁ ବେଥାନିଆରେ କୁଷ୍ଠୀ ଶିମୋନଙ୍କ ଗୃହରେ ଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସିଲେ ଏବଂ ସେ ଭୋଜନରେ ବସିଥିବା ସମୟରେ ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ ତାହା ଦେଖି ଶିଷ୍ୟମାନେ ବିରକ୍ତ ହୋଇ କହିଲେ, ଏତେ ଅପବ୍ୟୟ କାହିଁକି? ଏହା ତ ଅନେକ ଟଙ୍କାରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ଯୀଶୁ ତାହା ଶୁଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ? ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଦରିଦ୍ରମାନେ ତ ସର୍ବଦା ତୁମ୍ଭମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମ୍ଭମାନଙ୍କ ନିକଟରେ ନଥିବି। ଆଉ ସେ ମୋହର ସମାଧି କ୍ରିୟା ସ୍ୱରୂପେ ମୋହର ଶରୀରରେ ଏହି ତୈଳ ଢାଳି ଦେଇଅଛି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏହି ସ୍ତ୍ରୀ ଲୋକଙ୍କ ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିୟତ ଯିହୁଦା ନାମକ ଜଣେ ପ୍ରଧାନ ଯାଜକଙ୍କ ନିକଟକୁ ଯାଇ କହିଲା, ମୋତେ କ'ଣ ଦେବେ କୁହନ୍ତୁ, ମୁଁ ତାହାଙ୍କୁ ଧରାଇ ଦେବି। ସେଥିରେ ସେମାନେ ତାହାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ତଉଳି କରି ଦେଲେ। ଆଉ ସେଇ ସମୟଠାରୁ ସେ ତାହାଙ୍କୁ ଧରାଇ ଦେବା ନିମନ୍ତେ ସୁଯୋଗ ଅନ୍ୱେଷଣ କରିବାକୁ ଲାଗିଲା। ଆଜିର ପଠିତ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଆମେମାନେ ଚେଷ୍ଟା କରିବା। ଯୀଶୁ ତାଙ୍କ ପାର୍ଥିବ ସେବାର ଶେଷ ଭାଗରେ ପହଞ୍ଚିଥିଲେ। ତେଣୁ ସେ ନିଜ ଶିଷ୍ୟମାନଙ୍କୁ କହିଲେ, ସେ ନିସ୍ତାର ପର୍ବ 2 ଦିନ ମଧ୍ୟରେ ତାହାଙ୍କୁ କ୍ରୁଶବିଦ୍ଧ କରାଯିବ ଓ ସେ ମୃତ୍ୟୁଭୋଗ କରିବେ। ଏହି ସମୟରେ ମହାଯାଜକ ଓ ପ୍ରାଚୀନମାନେ ନିସ୍ତାର ପର୍ବର ସମାପ୍ତ ବେଳକୁ ଯୀଶୁଙ୍କୁ ହତ୍ୟା କରିବାକୁ ଯୋଜନା କଲେ ଓ ଲୋକମାନେ ନିଜ ନିଜ ନଗରକୁ ଫେରିଗଲେ। ସେହି ସମୟରେ ଯିହୁଦା ଇସ୍କାରିୟତ ମହାଯାଜକମାନଙ୍କୁ ଦେଖା କଲେ ଏବଂ ଯୀଶୁଙ୍କୁ 30 ଖଣ୍ଡ ରୌପ୍ୟ ମୁଦ୍ରା ପାଇଁ ସେମାନଙ୍କ ନିକଟରେ ସମର୍ପଣ କରିବାକୁ ପ୍ରତିଜ୍ଞା କଲେ। ବେଥାନୀରେ ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କ ମସ୍ତକରେ ବହୁମୂଲ୍ୟ ତୈଳ ଢାଳିଲେ। ଶିଷ୍ୟମାନେ ତାଙ୍କ କାର୍ଯ୍ୟକୁ ଏକ ଅପଚୟ ବୋଲି ନିନ୍ଦା କଲେ, କିନ୍ତୁ ଯୀଶୁ ତାଙ୍କ ସମାଧି ପାଇଁ ପ୍ରସ୍ତୁତ କରିଥିବାରୁ ତାଙ୍କୁ ପ୍ରଶଂସା କଲେ। ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ପ୍ରିୟ ଦର୍ଶକ ବନ୍ଧୁ? ଆସନ୍ତୁ ଆମ୍ଭେମାନେ ତାହା ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରୁ। 6ରୁ 13 ପଦ ମଧ୍ୟରେ ପ୍ରେମ ଏକ ସୁନ୍ଦର ଅପରାଜିତ ଅଟେ। ଯଦି ଆମେ ଯୀଶୁଙ୍କୁ ପ୍ରେମ କରୁ, ତେବେ ଆମେ ତାଙ୍କୁ ଆମର ବହୁମୂଲ୍ୟ ଜିନିଷ ଦେବୁ, ଯେପରି ସେଇ ସ୍ତ୍ରୀ ଲୋକ ଯିଏ ତାଙ୍କୁ ମସ୍ତକରେ ବହୁମୂଲ୍ୟ ସୁଗନ୍ଧି ତୈଳ ଢାଳିଥିଲେ। କିନ୍ତୁ ଆମେ ଅନୁଭବ କରିବୁ ନାହିଁ ଯେପରି ଏହା ଏକ ଅପଚୟ ଅଟେ। ଜଗତ ବୁଝିପାରେ ନାହିଁ ଯେ କାହିଁକି ଆମେ ଯୀଶୁଙ୍କୁ ସମୟ ଓ ଟଙ୍କା ଦେଉ, କିନ୍ତୁ ଆମେ ତାହା ଜାଣୁ ଯେ ଆମେ ଏହା କରିପାରିବା, କାରଣ ହେଉଛି ଆମେ ପ୍ରଭୁଙ୍କୁ ପ୍ରେମ କରୁ। ଯଦି ଆମେ ସାଂସାରିକ ଧନ କିମ୍ବା ଶକ୍ତି ପାଇବା ପାଇଁ ଯୀଶୁଙ୍କୁ ଅନୁସରଣ କରୁ, ତେବେ ଆମେ ଯୀଶୁଙ୍କୁ ବିଶ୍ୱାସଘାତକତା କରୁଅଛୁ। ସେ ସାଂସାରିକମାନଙ୍କୁ ଉପହାର ଦିଅନ୍ତି ନାହିଁ। ଆପଣ କ'ଣ ଯୀଶୁଙ୍କ ଠାରେ ବିଶ୍ୱାସ କରି ସାଂସାରିକ ବିଷୟ କିଛି ପାଇବାକୁ ଚେଷ୍ଟା କରୁଛନ୍ତି କି? ଇସ୍କାରିୟତ ଯିହୁଦା ପରି, ଯାହାର ହୃଦୟ ଯିଏ ଟଙ୍କା ପାଇଁ ଲୋଭୀ ଥିଲା, ସେ ଯୀଶୁଙ୍କ ସହିତ ସମାନ ନୁହେଁ। ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ ଜଣାଏ। ଆମମାନଙ୍କୁ ଏପରି ହୃଦୟ ଦିଅ ଯେପରି ବିଶ୍ୱାସଘାତକତା ନ କରି କିମ୍ବା ଅଳ୍ପ ଲାଭ ନିମନ୍ତେ ଆପଣାକୁ ବିକ୍ରୟ ନ କରି ବରଂ ସମ୍ପୂର୍ଣ୍ଣ ହୃଦୟ, ସମସ୍ତ ମନରେ ତୁମକୁ ପ୍ରେମ କରି ତୁମରି ସେବା କରିପାରିବ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।